ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତିନିଟି ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଗଣମାଧ୍ୟମରେ ବିବୃତ୍ତି ନଦେବା, 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ତାଙ୍କୁ ଜାମିନ ମିଳିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଦାୟର ଏକ ମାମଲାରେ ଜାମିନ ପାଇସାରିଥିଲେ ପ୍ରଦୀପ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ବର୍ତ୍ତମାନ ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି ଏବଂ ଇଏ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ, ତମାମ ସୂଚନା ଅଧିକ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତିନୋଟି ମାମଲାରେ ହାଇକୋର୍ଟରୁ ଜାମିନ ପାଇଛନ୍ତି। ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନାରେ ଯୋଉ ମାମଲା ହେଇଥିଲା, ସେଇ ମାମଲାରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତିନୋଟି ଯାକ ମାମଲାରେ 6 ଲକ୍ଷ, 5 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ଲେଖାଏଁ ନିମ୍ନ ଅଦାଲତରେ ଜମା କରିବା ପରେ ସେ ଜାମିନରେ ଯାଇପାରିବେ। ଏବଂ ଯାହା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେ କ୍ରାଇମବ୍ରାଞ୍ଚ ମାମଲାରେ ଜାମିନ ପାଇସାରିଥିଲେ, କିନ୍ତୁ ଗୋଳନ୍ଥରା ଥାନା ମାମଲାରେ ଯେହେତୁ ସେ ଜାମିନ ପାଇନଥିଲେ, ସେ ବାହାରକୁ ଆସିପାରିନଥିଲେ। ଏବଂ ହାଇକୋର୍ଟ ଯୋଉ ସର୍ତ୍ତ ମଧ୍ୟ ରଖିଛନ୍ତି, ଏଥି ଇଏ ସର୍ତ୍ତ ସହିତ ରହିଛି ଯେ ସେ କୌଣସି ପ୍ରକାର ମନ୍ତବ୍ୟ ଗଣମାଧ୍ୟମରେ ଦେଇପାରିବେନି, ଏଭଳି ଏକ ସର୍ତ୍ତ ମଧ୍ୟ ରଖାଯାଇଛି। ଏବଂ ତା ସହିତ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ଦ୍ୱାରା ସେ ଜାମିନରେ ଯାଇପାରିବେ। ଏବଂ ପୂର୍ବରୁ ଜାଣିଥିଲେ, ଯେମିତିକି ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଯୋଉ ଅର୍ଥ ସଂଗ୍ରହ ହଉଥିଲା, ସେ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଯୋଉ ଅଭିଯୋଗ କି କ୍ରାଇମବ୍ରାଞ୍ଚର ମାମଲା ରୁଜୁ ହୋଇଥିଲା। ଏବଂ କ୍ରାଇମବ୍ରାଞ୍ଚ ଯୋଉ ମାମଲା ହେଇଥିଲା, ସେଥିରେ ଫେବୃଆରୀ 24 ତାରିଖରେ ସେ ସର୍ତ୍ତମୂଳକ ଜାମିନ ମଧ୍ୟ ଓଡ଼ିଶା ହାଇକୋର୍ଟରୁ ପାଇସାରିଥିଲେ। କିନ୍ତୁ ଗୋଳନ୍ଥରା ଥାନାରେ ଯୋଉ ମାମଲା ଥିଲା, ସେ ମାମଲାରେ ସେ ଜାମିନ ପାଇନଥିଲେ, ଯୋଉଥିପାଇଁ ସେ ଜେଲରେ ରହି ଆସୁଛନ୍ତି। ଗୋଳନ୍ଥରା ଥାନାରେ ତିନୋଟି ମାମଲା ହେଇଥିଲା ଏବଂ ଗୋଳନ୍ଥରା ଥାନାର ଯୋଉ ତିନୋଟି ଯାକ ମାମଲା, ସେ ତିନୋଟି ଯାକ ମାମଲାରେ ସେ ଜାମିନ ପାଇଛନ୍ତି। ତାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏ ମକଦ୍ଦମା ପରିଚାଳନା କରୁଥିଲେ। ଆମେ ଆଶା କରିବା ଯେ ଯେହେତୁ ଅନ୍ୟ କୌଣସି ସେଭଳି ମାମଲା ନାହିଁ, ହୁଏତ ଏ ଜାମିନ ପରେ ସେ ବାହାରକୁ ବାହାରି ପାରନ୍ତି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ତମାମ ସୂଚନା ଦେଉଥିଲେ। ସର୍ତ୍ତମୂଳକ ଜାମିନ ମିଳିଛି, ହାଇକୋର୍ଟ ପ୍ରଦାନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି।